ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁମାନେ 50,000 ଟଙ୍କା ପାଇବେ ଏବଂ ସେଇ 50,000 ଟଙ୍କା ପାଇବା ପାଇଁ କେଉଁ କାଗଜପତ୍ର ଦରକାର, କେଉଁ ଡକୁମେଣ୍ଟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, ଆବେଦନ କେମିତି କରିବେ, ସରକାରୀ ଚାକିରି ଯଦି କରୁଛନ୍ତି ସେମାନେ ପାଇବେ କି ନାହିଁ, ପରିବାର ପିଛା କେତେ ଜଣକୁ ଏଇ 50,000 ଟଙ୍କା ମିଳିବ, ମ୍ୟାରିଡ଼ ପର୍ସନ୍ ପାଇବେ ନା ଅନମ୍ୟାରିଡ଼ ପର୍ସନ୍ ପାଇବେ ନା ସମସ୍ତଙ୍କୁ ଦିଆହେବ, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଏମିତି ଅପଡ଼େଟ୍ ବିଭିନ୍ନ ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ରେଡ଼୍ ବଟନ୍ ଅଛି, ସେଇଟାକୁ ନିହାତି ଭାବେ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା କେଉଁ 50,000 ଟଙ୍କା ସମସ୍ତେ ପାଇବାର ସମ୍ଭାବନା ରହୁଛି। ତ ଏଇ ଯେଉଁ ସ୍କିମ୍ଟା ଲଞ୍ଚ ହେବାକୁ ଯାଉଛି, ସେଇଟା ହେଉଛି ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା, ବିଜେପି ସରକାର ଯେଉଁ ଓଡ଼ିଶାରେ ଚାଲିଛି, ସେଇ ସରକାରଙ୍କ ଦ୍ୱାରା। ଆଉ ସେଇଟା ହେଉଛି ଆପଣଙ୍କର ସୁଭଦ୍ରା ଯୋଜନା। କ'ଣ ନା ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନା କିଏ ପାଇବ, ସେ ଉପରେ ଆମେ ଆଲୋଚନା କରିବା। ସୁଭଦ୍ରା ଯୋଜନାରେ କ'ଣ ହେବ? ଆପଣଙ୍କୁ 50,000 ଟଙ୍କାର ଭାଉଚର ମିଳିବ। 2 ବର୍ଷ ମଧ୍ୟରେ 50,000 ଟଙ୍କାର ଭାଉଚର ମିଳିବ। କାହାକୁ ମିଳିବ ସେଇଟା? ତ ଏଇଟା ଯେଉଁମାନେ ବିବାହିତ ମହିଳା ଅଛନ୍ତି, ବିବାହିତ ଯେଉଁମାନେ ମହିଳା ଅଛନ୍ତି, ସେଇମାନେ ଏଇଟା ପାଇପାରିବେ। ଏବଂ ଗୋଟିଏ ପରିବାରରେ ଧରନ୍ତୁ ତିନି ଜଣ ବିବାହିତ ମହିଳା ଅଛନ୍ତି, ସମସ୍ତେ ପାଇବେ କି ନାହିଁ, ସେ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମ କଥା ହେଲା ଯେ ଏଇଟା ଆପଣଙ୍କର ବିବାହିତ ମହିଳା, ମ୍ୟାରିଡ଼ ଓମେନ୍କୁ ମିଳିବ। ଯେଉଁମାନେ ବିବାହିତ ହେଇଛନ୍ତି, ବିବାହିତ ମହିଳାଙ୍କୁ ମିଳିବ। କେତେ ଏଜ୍ରୁ ମିଳିପାରେ? ତ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସରକାର ଦ୍ୱାରା ନିହାତି ଭାବେ ଗୋଟେ ଗାଇଡ଼ଲାଇନ୍ ଆସିବ, କିନ୍ତୁ ଅନୁମାନ କରାଯାଉଛି ଯେ ବୟସଟା ଆପଣଙ୍କର 23ରୁ 59 ହେଇପାରେ, 23ରୁ 59 ହେଇପାରେ ବୋଲି ସମ୍ଭାବନା ରହୁଛି। କିନ୍ତୁ ଆସିବ, ଗାଇଡ଼ଲାଇନ୍ ଆସିବ, ସେଇଟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ବିବାହିତ ମହିଳା ଯେଉଁ ପାଇବେ, ସେମାନେ ଗୋଟିଏ ପରିବାରରୁ ଜଣକୁ ମିଳିବାର ସମ୍ଭାବନା ଅଛି। ଗୋଟିଏ ପରିବାରରୁ ଜଣକୁ, ଗୋଟିଏ ଫ୍ୟାମିଲିରେ ଯଦି ତିନି ଜଣ ବି ଅଛନ୍ତି, ତାହେଲେ ମାନେ ଗୋଟିଏ ପରିବାରରୁ ଜଣକୁ ମିଳିବାର ସମ୍ଭାବନା ଅଛି। ଏବଂ ଏଇଟା ଗାଇଡ଼ଲାଇନ୍ ଆସିଲେ ପୁରା କ୍ଲିଅର୍ ହେଇଯିବ। ତ କେବଳ ଏତିକି ଜାଣିଥାନ୍ତୁ ଯେ ଏଇ ଯୋଜନାଟା ଆଗକୁ ଆସୁଛି, ଲଞ୍ଚ ହେବ ନିହାତି ଭାବରେ। ଏବଂ କ'ଣ ଡକୁମେଣ୍ଟ ଲାଗିପାରେ, ଡକୁମେଣ୍ଟ କ'ଣ ଲାଗିପାରେ, ଡକୁମେଣ୍ଟ ରିକ୍ୱାୟାର୍ଡ଼, ଡକୁମେଣ୍ଟ କ'ଣ ଲାଗିବାର ସମ୍ଭାବନା ଅଛି? ତ ପ୍ରଥମ କଥା ହେଲା, ଯେଉଁ ଡକୁମେଣ୍ଟ ଗୁଡ଼ାକ ଆମେ ଦେଖିବା, ପାସପୋର୍ଟ ଫଟୋ, ନିଜର ଯେଉଁ ଫଟୋ, ଅତି କମରେ ଦୁଇଟା ଫଟୋ ଲାଗିବ। ତ ନିହାତି ଭାବେ ରେଡ଼ି କରିକି ରଖିଥିବା କଥା। ତାପରେ ନିଜର ଆଇଡେଣ୍ଟିଟି କାର୍ଡ଼, ଆଧାର କାର୍ଡ଼, ଆଧାର କାର୍ଡ଼ ନିହାତି ଭାବେ ଥିବ, ଆଧାର ନମ୍ବର। ତାପରେ ଆଉ ଗୋଟେ କଥା, ରେସନ କାର୍ଡ଼ ଲାଗିବାର ସମ୍ଭାବନା ଅଛି, ରେସନ କାର୍ଡ଼। ତାପରେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ, ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ। ତ ଏବେଠାରୁ ଛାନିଆ ହେବାର କିଛି ନାହିଁ। ଅନଲାଇନ୍ କରି, ହଁ, ଏଇଟା ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଯାହା ଜଣାପଡ଼ୁଛି, ଏଇଟା ଅନଲାଇନ୍ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ ଏବଂ ଛାନିଆ ହେବାର କିଛି ନାହିଁ, କାହିଁକିନା ସଫିସିଏଣ୍ଟ ଟାଇମ୍ ମିଳିବ ଆପ୍ଲାଏ କରିବା ପାଇଁ। ସଫିସିଏଣ୍ଟ ଟାଇମ୍ ନିହାତି ଭାବେ ଦେବେ, ସଫିସିଏଣ୍ଟ ଟାଇମ୍ ମିଳିବ। କେବଳ ଆପଣଙ୍କର କାମ ହେଲା ଡକୁମେଣ୍ଟକୁ କ'ଣ କରିବ, ଡକୁମେଣ୍ଟକୁ ରେଡ଼ି କରି ରଖିବ, ଡକୁମେଣ୍ଟକୁ ରେଡ଼ି କରି ରଖିବ। ଆପଣଙ୍କ ଫ୍ୟାମିଲିରେ ଯଦି କିଏ ଅଛନ୍ତି ବିବାହିତ ମହିଳା, ତାହେଲେ ତାଙ୍କର ଏଇ ଡକୁମେଣ୍ଟକୁ ରେଡ଼ି କରି ରଖନ୍ତୁ, passport photo, Aadhaar card, ration card. କିନ୍ତୁ ପୁରା ଗାଇଡ଼ଲାଇନ୍ ଆସିବ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଗାଇଡ଼ଲାଇନ୍ ଆସିବ କିଏ ଏଲିଜିବୁଲ୍ ହେବ, କିଏ ପକାଇ ପାରିବ, କିଏ ପକାଇ ପାରିବ ନାହିଁ, କିଏ ଏଇ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବ, ଉଠାଇ ପାରିବ ନାହିଁ, ତାର ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ। ଏଇଟା ଆମେ ଯାହା ଡିସ୍କସନ୍ କରୁଛୁ, ଏଇଟା ଅନୁମାନ। ତ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ଏକ୍ଜାକ୍ଟ ଯେଉଁ ଗାଇଡ଼ଲାଇନ୍ ଆସିବ, କିଛି ପରିବର୍ତ୍ତନ ମଧ୍ୟ ହେଇପାରେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, କିଛି ପରିବର୍ତ୍ତନ ହେଇପାରେ, କିଛି ମୋଡ଼ିଫାଏ ହେଇପାରେ। ତ ସେଇଟା ସେ ଯେଉଁଦିନ ଆସିବ, ସେଇଦିନ ହିଁ ଜଣାପଡ଼ିବ। କିନ୍ତୁ ମେଣ୍ଟାଲି ପ୍ରିପେୟାର ହେଇକି ଏଇ ଡକୁମେଣ୍ଟ ଗୁଡ଼ାକ ସମସ୍ତେ ରଖିଥାନ୍ତୁ: ଆଧାର card, voter ID, ration card, passport photo, income certificate। ଯଦି ଦରକାର ପଡ଼ିବ, ଇନକମ୍ ସାର୍ଟିଫିକେଟ୍ ତିଆରି କରିବେ। ଯଦି ଦରକାର ପଡ଼ିବନି, ଇନକମ୍ ସାର୍ଟିଫିକେଟ୍ ତିଆରି କରିବାର ନାହିଁ। ତ ଏଇଟା ନିହାତି ଭାବେ ଗୋଟେ ଭଲ ଯୋଜନା, ଯାହା ଜଣାପଡ଼ୁଛି ଗୋଟେ ଭଲ ଯୋଜନା। ସମସ୍ତେ ଏହାର ଲାଭ ଉଠାନ୍ତୁ, ରେଡ଼ି ହୁଅନ୍ତୁ, ଅନଲାଇନ୍ ଆପ୍ଲାଏ କରନ୍ତୁ। ଆଉ ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।